ମନ୍ଦିର ସୁରକ୍ଷାରେ ଯୋଡ଼ି ହେଲା କେନ୍ଦ୍ର ସୁରକ୍ଷା ବଳର ବଜ୍ରଯାନ। ଏଥିରେ ବିଭିନ୍ନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି। ବଜ୍ରଯାନ ଦ୍ୱାରା ଶ୍ରୀମନ୍ଦିରକୁ 24 ଘଣ୍ଟିଆ ସୁରକ୍ଷା ଦେବେ ସୁରକ୍ଷା ସେନାର ସ୍ୱତନ୍ତ୍ର କମାଣ୍ଡୋ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା ହୋଇଛି। ରଥଯାତ୍ରା ପୂର୍ବରୁ ଆଜି ଶ୍ରୀମନ୍ଦିର ସୁରକ୍ଷା ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହାସହ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ଏହି ବୈଠକରେ ସ୍ନାନ ଯାତ୍ରା ଓ ରଥଯାତ୍ରା ନେଇ ଅନୁଧ୍ୟାନ, ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ଡିଜିଙ୍କ ସହିତ ADG Amitabh Thakur, ADG Dayal Gangwar, IG CR Praveen Kumar, IG Anup Sahu, DIG Pinak Mishra, SP Vineet Agarwal ପ୍ରମୁଖ ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ରଥଯାତ୍ରାର ଯେଉଁ ଆମର ପୁଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋର ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନ ମାନଙ୍କରେ ଆମର और କଣ କଣ କରିବାର ଅଛି, ସେ ସବୁ ବିଷୟରେ ଆଲୋଚନା କରାହେଇଛି। କୋଉ କୋଉ ଜାଗାରେ କଣ ଅଭାବ ଦେଖାଯାଉଛି, ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ। ଅନ୍ୟ ଡିପାର୍ଟମେଣ୍ଟସ୍, ଅନ୍ୟ ଏଜେନ୍ସିଜର କଣ ରୋଲ ଅଛି, ସେଥିରେ ସେମାନେ ପାଇଁ ଆମକୁ କଣ କରିବାର ଅଛି और ସେମାନେ ପୋଲିସକୁ କେମିତି ସାହାଯ୍ୟ କରିବେ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ମୁଁ ଆଶା କରେ ଏ ବର୍ଷର ଯେଉଁ ରଥଯାତ୍ରା ପାଇଁ ପୁଲିସ ବନ୍ଦୋବସ୍ତ ହେବ, ସେଟା ଉଚ୍ଚକୋଟୀର ହେବ। ସୁରକ୍ଷା ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାଯାଉଛି। ଯେଉଁ ଅନ୍ୟ ଅନ୍ୟ ଏଜେନ୍ସିଜ ଯେମିତି କୋଷ୍ଟ ଗାର୍ଡ, ଇଣ୍ଡିଆନ୍ ନେଭି, ସେମାନଙ୍କର ଯେଉଁ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆରପିଏଫ୍ର ଯେଉଁ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର ଯେଉଁ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ୍ ରେଲୱେଜ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କ'ଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ ଯେଉଁ ପୁଲିସ ବନ୍ଦୋବସ୍ତ ରହିବା କଥା, ସେଟା ଆମେ ଫାଇନାଲ କରିବାକୁ ଯାଉଛୁ। ଗୋଟେ ଅନୁମାନ କରାଯାଏ, ଏବେ କହିବାଟା ଠିକ୍ ହେବ ନାହିଁ। କିଛି ଦିନ और ଯାଉ, ତାପରେ ଆମେ କିଛି ଥରେ ସେ ଇଣ୍ଡିଆନ୍ ରେଲୱେ ତାଙ୍କର କେତେ ସ୍ପେଶାଲ ଟ୍ରେନ୍ ସେମାନେ ଚଲାଇବେ और ଅନ୍ୟ ଯେଉଁ ଆମର ଇନଫର୍ମେସନ୍ ପାଇବା କଥା, ସେ ସବୁ ଇନଫର୍ମେସନ୍ ପାଇବା ପରେ ଆମେ ଗୋଟେ ଅନୁମାନ ଆପଣଙ୍କୁ କହିପାରିବୁ। ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଚ୍ୟାଲେଞ୍ଜ ରହେ। ଏ ବର୍ଷ ବି କିଛି ଚ୍ୟାଲେଞ୍ଜ ରହିବ। ସେ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ଜାରି ରହିଛି। ମୁଁ ଆପଣମାନଙ୍କୁ କହିପାରିବି କି ଆମେ ଗୋଟେ ଭଲ ପୁଲିସ ବନ୍ଦୋବସ୍ତ ଜନସାଧାରଣଙ୍କୁ ଦେଇପାରିବୁ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ?
ଏବେ ଫାଇନାଲ କରାଯାଇନି। ଯେମିତି ମୁଁ କହିଛି, ଆମର ଆଲୋଚନା ଚାଲିଛି, ଆମେ ୱାର୍କଆଉଟ୍ କରୁଛୁ। ଯେ କିଛି ବି ହେଲେ ଯଥେଷ୍ଟ ପରିମାଣରେ ପୋଲିସ ମୁତୟନ କରାଯିବ। କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ବିଭିନ୍ନ ଜାଗାରେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକମାନେ କେମିତି ଯାତାୟାତ କରିବେ, ଟ୍ରାଫିକ ରେଗୁଲେସନ କେମିତି କରାହବ, ରେଲ ଜରିଆରେ କେତେ ଭକ୍ତମାନେ ଆସିବେ, ସେମାନଙ୍କୁ କୋଉଠେ କୋଉଠେ ସୁବିଧା ଦରକାର ହେବ, ସୁରକ୍ଷା ପାଇଁ କ'ଣ ପ୍ରବନ୍ଧ କରାଯିବ। ଆଜି ଆମେ ଡିସାଇଡ୍ କରିଛୁ, ଯେଉଁ ସମୟରେ ରେଲୱେ ଷ୍ଟେସନରେ ରେଲୱେ ତରଫରୁ କିଛି ସିସିଟିଭି ଲଗାଯାଏ, ତାର ବାହାରେ ଯୋଉଠି ଭକ୍ତମାନେ ରେଷ୍ଟ କରନ୍ତି, ବଡ଼ ପଣ୍ଡାଲ କରାଯାଏ, ସେଥିରେ ଦରକାର ହେଲେ ଆମର ତରଫରୁ ବି ସିସିଟିଭି ଲଗାଯିବ। ପୁରା ପୁରୀ ସହର ରଥଯାତ୍ରା ସମୟରେ ସିସିଟିଭି କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେଥିରେ ଉପଯୋଗ କରାଯିବ। ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନ୍ର ଉପଯୋଗ କରାଯିବ। ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟ ଗାର୍ଡର ନୌକା ଡିପ୍ଲୟ କରାଯିବ। और ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଡ୍ରୋନ୍ର ବି ଉପଯୋଗ କରାଯିବ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।